ହଁ, ଆଜି କ'ଣ କରୁଛ ମା?
ଆଜି ନଡ଼ିଆ ବରା ତରକାରୀ କରୁଛି।
ନଡ଼ିଆ ବରା ତରକାରୀ କରୁଛ?
ହଁ, ନଡ଼ିଆ ବାଟି ଦେଇଛି। ୟା ଦେହରେ ଜିରା ଟିକେ ଦେଇଛି, ଗୋଟେ କଞ୍ଚା ଲଙ୍କା ଦେଇଛି। ତରକାରୀ ହେବ ବୋଲି ଦିଆହେଇଛି। ଯଦି ଖାଲି ନଡ଼ିଆ ବରା ଖାଇବ ଜଳଖିଆରେ, ତାହେଲେ ସେଥିରେ ପିଆଜ ଟିକେ ପଡ଼ିବ ଆଉ ଜିରା ଦୁଇଟା ପଡ଼ିବ। ଏତେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଏଥିରେ ଚାଉଳ ଟିକେ ପଡ଼ିବ ତା ବାଇଣ୍ଡିଂ କରିବା ପାଇଁ।
ଚାଉଳ ପକେଇଛି ଏଥିରେ?
ହଁ, ଟିକେ ଚାଉଳ ଦେବ ନଡ଼ିଆଟାକୁ ଟିକେ ବାଇଣ୍ଡିଂ କରିବା ପାଇଁ। କଡ଼ା ଗରମ ହେଇଗଲା।
ଏଇଟା ମଧ୍ୟ ଖାଲିରେ ଖାଇପାରିବ?
ଖାଲିରେ ଖାଇବ, ଖାଲିରେ ଖାଇବ, ତରକାରୀ କରିବ, ଆଳୁ ପକେଇକି ତରକାରୀ କରିବ। ମୁଁ ଆଳୁ ଦେଇକି ତରକାରୀ କରୁଛି।
ଆଚ୍ଛା। ଆଉ ଏଇଠି କ'ଣ ସବୁ ଥୋଇଛ? ଏଇଟା କ'ଣ?
ଇଏ ତରକାରୀ ପାଇଁ ଟମାଟୋ ପ୍ୟୁରି କରିକି ରଖିଛି, ଅଦା ରସୁଣ ପେଷ୍ଟ କରିକି ରଖିଛି, ପିଆଜ କାଟିକି ରଖିଛି, କଲର ଏବଂ ସ୍ୱାଦ ଅନୁସାରେ ଲୁଣ, ଇଏ ଚିନି ଟିକେ ରଖିଛି, ଆଉ ମସଲା ସବୁ ରଖିଛି। କାଶ୍ମୀରୀ ଲଙ୍କା, ଲଙ୍କା ଗୁଣ୍ଡ, ମିଟ୍ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଆଳୁ। ଆଳୁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ହଁ, ସ୍ୱାଦ ଅନୁସାରେ ଲୁଣ। ଆଉ ଆଚ୍ଛା, ଇଏ ହେଇଗଲା, କ'ଣ ଦେଖିବା।
ଏଇଟା ଛଣା ହୁଏନି ବୋଧେ?
ନା, ଏଇଟା ଛଣା ହେବନି। ଏଇଟା ଛଣା ହେଲେ ତେଲରେ ସବୁ ଫିଟିଯିବ।
ଏଇଟା ଯଦି ତାୱାରେ କଲେ ବି ମଧ୍ୟ ହେବ?
ତାୱାରେ କଲେ ହେବ।
ଆଚ୍ଛା, ଓହୋ, ମାନେ ଏମିତି ବି ଛାଣିଦେଲା ମାନେ ଖୋଲିଯିବ ଏଇଟା?
ଖୋଲିଯିବ।
ଆଚ୍ଛା, ଏଇଟା ତ ବାଇଣ୍ଡିଂ କରିବା ପାଇଁ ବି ଚାଉଳ ଦିଆହେଇଛି।
ଅଳ୍ପ ଦିଆହେବ, ବେଶୀ ଚାଉଳ ଦେଲେ ସେ ନଡ଼ିଆର ବାସ୍ନା ମାରିଦେବ। ଆଉ ଟିକେ ତେଲ ଦେବା।
ତେଲ ଆଉ ଟିକେ ଦେଲେ ହବ ନା? ଏଇଟା କ'ଣ ସୋରିଷ ତେଲରେ ହବ?
ହଁ।
ରିଫାଇନରେ କଲେ ବି ଚଳିବ?
ରିଫାଇନରେ କଲେ ଚଳିବ, ସୋରିଷ ତେଲରେ କଲେ ଚଳିବ।
କୋଉଟାରେ କଲେ ଭଲ ବେଶୀ ଟେଷ୍ଟ ଆସେ?
ବେଶୀ ରେସିପିର ଟେଷ୍ଟଟା ଆସିବ ସୋରିଷ ତେଲରେ।
ଏଇଟା ବେଶୀ କୁଡ଼ୁମୁଡ଼ିଆ ଭଜା ହେବ ନା ଲାଇଟ୍ ଫ୍ରାଏ, ଡିପ୍ ଫ୍ରାଏ ହେବ ନା ଲାଇଟ୍ରେ?
ନାଇଁ, ଲାଇଟ୍ ଫ୍ରାଏ ରହିବ। ବେଶୀ କୁଡ଼କୁଡ଼ିଆ ଭଜା ଯଦି ଖାଲି ଖାଇବ କୁଡ଼ୁମୁଡ଼ା ଭଜା ହେବ।
ଯଦି ଆଚ୍ଛା, ଯଦି ସେଇଟା ତ ଡିପ୍ ଫ୍ରାଏ କରିବନି, ଲାଇଟ୍ ଫ୍ରାଏ କରିବ, ତ ତେଣୁ ସେଇଟା ଯଦି ତରକାରୀରେ ପକେଇବ ସେ ଖୋଲିଯିବନି?
ଖୋଲିବନି।
ଓହୋ। ହେଇ ଆସିଲାଣି ବୋଧେ।
ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ।
ଏଥିରେ ବେସନ ଦିଆଯାଏନି?
ନା, ବେସନ ଦିଆହେବନି।
ବେସନ ଦେଲା ମାନେ ଇଏ ହେଇଯିବ।
ବେଶୀ ନଡ଼ିଆର ବାସ୍ନାଟା ମାରିଦେବ ବେସନ ଦେଲେ।
ଓହୋ।
ଆଉ ଟିକେ ତେଲ ଦେବ।
ହୁଁ।
ଆଗ ମାନେ ଇଏ ହେଲା ବେଳକୁ ହଁ, ଟିକେ
ସେ ବାନ୍ଧି ଦେଲା ପରେ ଆଉ ଟିକେ ଅଧିକା ତେଲ ଦେବ।
ଆଗରୁ ଅଧିକ ତେଲ ଦେଲା ମାନେ
ଦେଲେ ସେ ଫିଟିଯିବ। ପୁରା ଗୋଟା ଗୋଟା ହେଇଗଲା। ତେଲ ଟିକେ।
ତାପରେ ତେଲ ଦେବ। ଆଗରୁ ଅଧିକ ତେଲ ଦେଲେ
ନାଇଁ, ଫିଟିଯିବ। ତେଲ ଅଧିକା ହେଲେ ସେ ଫିଟିଯିବ। ଏଠି ଫିଟି ଯାଉଛି। ହେଇଗଲା।
ହେଇଗଲା।
ହୁଁ, ହେଇଗଲା। କାଢ଼ିଦେବା।
ଏବେ
ତେଲ ଦେବା, ତରକାରୀ ଆରମ୍ଭ କରିବା। ମସଲା କଷିବା।
ତେଲ।
ତେଲଟା ଗରମ ହଉ। ଚିନି ଟିକେ ଦେବା।
ଚିନିଟା କ'ଣ କଲର୍ ହବ?
ଚିନିଟା କଲର୍ ହେବ ଏବଂ ସ୍ୱାଦ ଟିକେ ରହିବ। ମସଲା ଦେହରେ ମୁଁ ବାଟି ଦେଇଛି, ତେଜପତ୍ର ବାଟି ଦେଇଛି, ଗୁଜୁରାତି ବାଟି ଦେଇଛି, ଡାଲଚିନି ବି ବାଟି ଦେଇଛି ଖଣ୍ଡେ।
ଏ ମସଲାରେ?
ଏ ମସଲାରେ।
ମାନେ କ'ଣ ଅଦା?
ଅଦା, ରସୁଣ, ପିଆଜ, ଗୁଜୁରାତି, ତେଜପତ୍ର, ଡାଲଚିନି।
ଏସବୁ ମିଶେଇକି ଏଇଟା ବଟା ହେଇଯାଇଛି।
ମୁଁ ବାଟି ଦେଇଛି। ତେଣୁ ଏଥିରେ ଆଉ ଗୋଟା ପକେଇଲିନି।
ଏଟା କ'ଣ କଲର୍ ହେଇଗଲା?
କଲର୍ ହେଇଗଲା। ପିଆଜ ଦେବା।
ପିଆଜ। ଓ, ତାହେଲେ ତେଜପତ୍ର ଦିଆହବନି? ମସଲାରେ ବଟା ହେଇଯାଇଛି।
ବସ୍ତେ ବାଟି ଦେଇଛି।
ତାପରେ
ଟମାଟୋ ପିଉରି କରିକି ରଖିଛି।
କଟିଲେ ଦେଲେ ହବନି?
ନା, ପିଉରି ହେଲେ ପୁରା ମିଶିବ ନା।
ଓହୋ।
ନଡ଼ିଆ ବରା ଇଏ ହେଇଯିବ।
ଟମାଟୋ ପିଉରି କରିକି ଦିଆହବ।
ବଟା ମସଲା ଦେବା।
ଇଏ ମସଲା ପକେଇବା।
ତାପରେ ସବୁ ଗୁଣ୍ଡ ଦେଇଦେବ।
ତାପରେ କାଶ୍ମୀରୀ ଲଙ୍କା ଦେବା, ସେଠୁ ଏ ରାଗ ଲଙ୍କା ଦେବା, ସେଠୁ ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ମିଟ୍ ମସଲା ଦେବା, ହଳଦୀ ଗୁଣ୍ଡ ଦେବା, ଲାଷ୍ଟକୁ ଗରମ ମସଲା ବି ଦେଇଦେବା।
ଗରମ ମସଲା?
ଏବେ ଦେଇଦେବା।
ଏଇନେ ଦେଇଦେବା। ଆଉ ଓହ୍ଲେଇଲା ବେଳକୁ ଦେବା ଦରକାର?
ନା। ଟିକେ ପାଣି ଦେବା।
ପାଣିଟା କାହିଁ ଦେଉଛ? ସିଝିବା ପାଇଁ?
ଟିକେ ମସଲାଟା ସିଝିବା ପାଇଁ, କାହିଁକିନା ସିଝିବା ଜିନିଷ ଆଉ କିଛି ନାହିଁ ତ।
ଓହୋ।
ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। କଷିବାକୁ ପାଣି। କାଟିକି ରଖିଥିବା ଆଳୁକୁ ପକେଇବା।
ଏଇଟା କ'ଣ?
ସିଝା ଆଳୁ।
ସିଝା ଆଳୁ।
ଟିକେ ପାଣିଟା ମରିଯିବ।
ଟିକେ କସୁରୀ ମେଥି ଦେବା।
କସୁରୀ ମେଥି। ଓହୋ, ଏଇ ମସଲା କଷିଲା ବେଳକୁ।
ମସୁରୀ ମେଥି ଦେଲେ ତାର ଫ୍ଲେଭରଟା ଭଲ ଆସିବ।
ଟେଷ୍ଟଟା ବି ଭଲ ଆସିବ କସୁରୀ ମେଥିଟା।
କଡ଼ାରୁ ମସଲା ଛାଡ଼ିଗଲା।
ସେ କଷା ହେଇଗଲା।
ତେଲ ଆସିଲାଣି ଉପରକୁ।
ଓ, ମସଲାଟା କଷିଲେ ତେଲଟା ଉପରକୁ ଆସିଗଲା।
ଆସିଯିବ, ହେଲେ ମସଲା ହେଇଗଲା। ଏଥର ପାଣି ଦେବା। ଟିକେ ପାଣି ଦେବା।
ଏତିକି ପାଣି?
ଆଉ ଟିକେ ଦିଆହବ ପାଣି, ଏଟା ଟିକେ ଫୁଟିବ।
ଏଇଟା ତ ସିଝା ଆଳୁ ଦିଆହେଇଥିଲା, ଆଉ ଏତେ ପାଣି କ'ଣ ପାଇଁ ଦିଆହବ?
ପାଣିଟା ଟିକେ ଦେଲେ ପାଣିଟା ଫୁଟିଲା ପରେ ବରାଟା ପଡ଼ିବ ନା।
ଓହୋ, ବରାଟା ସୋକ୍ କରିନେବ।
ହଁ, ବରାଟା ଭିଡ଼ି ନେବ ତ ପାଣିଟା।
ପାଣିଟା ସୋକ୍ କରିନେବ।
ଆପଣମାନେ ଆମ ରେସିପିକି ଯଦି ଦେଖୁଥିବେ, ତାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ ଦେବେ। କାହିଁକି କମେଣ୍ଟ ଦେବା ଦ୍ୱାରା ଆମର କେଉଁଠାରେ ତ୍ରୁଟି ରହିଥିବ ଯଦି, ଆମେ ସେଇଟା ସୁଧାରିବାକୁ ଚେଷ୍ଟା କରିବୁ। ସୁଧାରିବାକୁ ଚେଷ୍ଟା କରିବୁ। ଭୁଲିବେନି, ନିଶ୍ଚିତ ଗଲା କହନ୍ତିନି, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ସସ୍ମିତା ପ୍ରିୟଦର୍ଶିନୀ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମୋତେ ଆସୁ ଯେତିକି।
ଓହୋ, ଏଇଟା ମାନେ ଫୁଟିଗଲେ ଏଇଟା ପକେଇବେ। ଆଚ୍ଛା।
ଏଟା ଫୁଟିଯାଉ ଟିକେ।
ଏଇଟା ମାନେ ବେଶୀ ମାନେ ଝୋଳ ଟାଇପ୍ର ରହିବନି?
ନା, ବେଶୀ ରହିବନି, ଝୋଳ ରହିବନି ବେଶୀ କି ବେଶୀ ଶୁଖିଲା ହେବନି।
ମିଡ଼ିୟମ୍ ମାନେ ଦେହ ଦେହ ରହିଲା ଭଳିଆ ରହିବ ଆଉ କ'ଣ। ଏଇ ଷ୍ଟେଜରେ ବରା ଦେବ ନା ଆଉ ଟିକେ ପାଣି?
ଆଉ ଟିକେ ପାଣି ଟାଣିବ।
ଆଉ ଟିକେ ପାଣି ଟାଣିଲା ପରେ ବରା ଦେବ।
ଆଳୁଟା ଟିକେ ସିଝିଯାଉ।
ଏମିତି ସେ ବରା ବି ମଧ୍ୟ ଶୁଖିଲାରେ ଆମେ ଖାଇପାରିବା?
ଖାଇପାରିବ।
ଶୁଖିଲାରେ ଖାଇଲେ ଭଲ ଲାଗିବ।
ଶୁଖିଲାରେ, ଶୁଖିଲା ବରା ଦେହରେ ଆଉ ଅଲଗା ଟିକେ ଜିନିଷ ମିଶିବ ତା ଦେହରେ। ଶୁଖିଲା ବରା ଦେହରେ ପିଆଜ ଟିକେ ଆଉ ପଡ଼ିବ, ଶୁଖିଲା ବରା ଦେହରେ ଟିକେ କଞ୍ଚା ଲଙ୍କା ପଡ଼ିବ, ଶୁଖିଲା ବରା ଦେହରେ ଟିକେ ନାକୁ କସୁରୀ ମେଥି ପଡ଼ିବ, ଟିକେ ଧନିଆ ପତ୍ର ପଡ଼ିବ, ହେଲେ ସେଇଟା ଆହୁରି ଭଲ ଲାଗିବ, ଟେଷ୍ଟ ଲାଗିବ। ଏଇଟା ତରକାରୀ ବରା ତ, ଏଥିରେ ତରକାରୀରେ ଏସବୁ ଦିଆହେଲା। ଟିକେ ପାଣି।
ଆଉ ଟିକେ ପାଣି ମାରିବ।
ଅଳ୍ପ ଟିକେ ଆଉ ପାଣି ମାରିବ।
ହେଇ ଆସିଲା ବୋଧେ।
ଆଉ ଟିକେ।
ଆଖିକି ତ ତରକାରୀଟା ବଢ଼ିଆ ଦେଖାଯାଉଛି। ଏବେଠୁ ଦେଖିଲା ବେଳକୁ ମୁହଁରେ ପାଣି ପଳେଇ ଆସୁଛି, ଆଉ ମାନେ ହେଇସାରିଲା ପରେ ଆଉ କେତେ ଟେଷ୍ଟ ନ ହେଇଥିବ। ଆଗଠୁ ଦେଖିଲା ବେଳକୁ ଭଲ ଲାଗୁଛି।
ଏଥର ବରା ଛାଡ଼ିଦେବା।
ଆସ୍ତେ ଆସ୍ତେ ବରାଟା ବେଶୀ ଫୁଟିବନି?
ନା।